ସାମ୍ନାରେ ଅଛି ଖାସି ମାଂସ, ଆଉ ତାକୁ ନେଇ ବନେଇବେ
ଧନିଆ ପତ୍ର ଶୁଖା ମାଂସ।
ମାନେ ପୁରା ଏକଦମ ଡ୍ରାଏ ଡ୍ରାଏ ହେଇକି ରହିବ ନାଇଁ, ପୁରା ଶୁଖା।
ହଁ ହଁ, ପୁରା ପୁରା ଶୁଖା ରହିବ।
କ'ଣ କ'ଣ ଆପଣ ତାହେଲେ ରଖିଛନ୍ତି ୟା ପାଇଁ?
ଖାସି ମାଂସ, ତେଲ, ଲୁଣ, ଅଦା ରସୁଣ ବଟା, ଧନିଆ ପତ୍ର ବଟା, ଆଉ ଶୁଖା ଲଙ୍କା ବଟା, ଉଇଲ୍ କାଟଲାଟା, ଆରୁ ଗରମ ମସଲା, ପାତଲଘଣ୍ଟା କଟା, ଆଉ ଯେ ଅମୃତଭଣ୍ଡା କଟା।
ହଁ, ତେବେ କ'ଣ କେମିତି କରିବା ଆଗେ କୁହନ୍ତୁ?
ଏଇଟା ମାଂସରେ ସବୁ ମିଶେଇକରି ଗୋଳେଇବା।
ଗୋଳେଇବା। କ'ଣ ଦେବି ତାହେଲେ ଆଗେ?
ଆଗେ ଲୁଣ ଦିଅ।
ଏତିକି?
ହଁ।
ଓକେ, ତାପରେ?
ତାପରେ ହଳଦୀ ଅଧା ଚାମଚ।
ଏତିକି ହେଇଯିବ।
ହୁଁ। ତାପରେ ଧନିଆ ପତ୍ର ବାଟିଲାଟା।
ଆଚ୍ଛା, ଧଣିଆ ପତ୍ର ଯୋଉଟା ବାଟିକି ରଖିଛନ୍ତି ସେଇଟାକୁ ଦେଇଦେବା।
ହଁ ହଁ ହଁ।
ତାପରେ
ତେଲ ଅଧା ଚାମଚ ଦିଅ।
ତାକୁ ଆମେ ଦେଇଦେଲୁ। ତାପରେ
ତାପରେ କଟା ଅମୃତଭଣ୍ଡା।
କଟା ଅମୃତଭଣ୍ଡା ପ୍ରାୟ ସବୁ ଦେଇଦେବୁ। ତାପରେ
ଏଇଟା ଟିକେ ଚିଟକି ଦେମା ଶୁଭମ ଭାଇ।
ଆଚ୍ଛା, ଗୋଳେଇ ଦେବା ନାଇଁ?
ହଁ ହଁ।
ଚାଲନ୍ତୁ ଗୋଳେଇ ଦିଅନ୍ତୁ।
ଏଇଟା ହେଇଗଲା ଶୁଭମ ଭାଇ।
ଆଜ୍ଞା,
ତାପରେ ଚୁଲି ଜଳାଇବା।
ଚାଲନ୍ତୁ ଚୁଲି ଜଳେଇ।
ତେଲ ଦିଅ ତ ଶୁଭମ ଭାଇ। ତେଲ ଗରମ ହେଇଗଲା।
ଆଜ୍ଞା,
ଆଉ ଯେ ପିଆଜ ଦିଅ, କଟା ପିଆଜ।
ଅଏଲ୍ ଦିଅନ୍ତୁ, ଅଏଲ୍।
ହଁ। ଶୁଭମ ଭାଇ, ସେ ବଟା ମିର୍ଚା ଟିକେ ଦେବେ।
ନେକ୍ସଟ କ'ଣ କରିବା?
ମସଲା ବଟା ଗୋଟେ ମିକ୍ସ।
ଆଚ୍ଛା, ଏଇଟା ଯେଉଁ ମସଲା ବଟା ଅଛି, ୟା ଦେହରେ କ'ଣ କ'ଣ ମିଶେଇଛନ୍ତି?
ଏତି ଅଦା ମିଶେଇଛି, ରସୁଣ ମିଶେଇଛି, ଆଉ ଧନିଆ ଆଉ ଜିରା ସବୁ ଦେଇଦିଅ। ଏଟା ଅଧା ଚାମଚ ଲୁଣ ଦିଅ। ମସଲା ଭାଜି ହେବା ଲାଗି ଲୁଣ ଟିକେ। ଶୁଭମ ଭାଇ, ହଳଦୀ ଟିକେ ଦେଲେ ଗୋଟେ ଚାମଚ। ଶୁଭମ ଭାଇ, ପାତଲଘଣ୍ଟା ଦେଇଲେ।
ମସଲା ହେଇଗଲାଣି, ସେଥିପାଇଁ ପାତଲଘଣ୍ଟାଟେ ପକେଇଦେବା ନାଇଁ?
ହଁ। ଏବେ ପାଣି ଟିକେ ଦେବା, ଅଳ୍ପ ପାଣି।
ଦିଅନ୍ତୁ। ମସଲା ତ ବଢ଼ିଆ ବାସ୍ନା ଆସିଲାଣି, ତେଲ ଛାଡ଼ିଲାଣି କି ନାହିଁ?
ହଁ, ଛାଡ଼ିଲାଣି।
ତାହେଲେ କ'ଣ କରିବା ନେକ୍ସଟ?
ହୁଁ, ମାଂସ ପକେଇଦେବା।
ମାଂସ ପକେଇଦେବା ମସଲାରେ, ଯେଉଁଥିରେ ଆମେ ଆଜ୍ଞା ଧନିଆ ପତ୍ରକୁ ଗୋଳେଇକି ରଖିଥିଲୁ ଖାସି ମାଂସରେ, ତାକୁ ପକେଇଦେଲୁ। ଅମୃତଭଣ୍ଡା ପଡ଼ୁଛି ଆଜ୍ଞା, ମୋତେ ଲାଗୁଛି ସେ ଟିକେ ଜଲ୍ଦି ସିଝି ବି ଯିବ।
ହୁଁ,
କେତେ ସମୟ କ'ଣ ଲାଗିବ ଆକୁ?
ଅଧା ଘଣ୍ଟା ଲାଗିବ। ଏଇଟା ହେଇଗଲାଣି।
ଆଜ୍ଞା,
ଆଉ ଏଥି ଲୁଣ ଟିକେ ଦେମା, ପାଣି ଦେମା, ଆଉ ଏଇଟା ଘୋଡ଼େଇ ଦେମା।
ଓକେ। ତାପରେ ଟିକେ ଗରମ ମସଲା ଦେବା।
ଗରମ ମସଲା। ହଁ
ଗରମ ମସଲା ଆଜ୍ଞା, ଜେନେରାଲି ଆମେ ଗରମ ମସଲା ଲାଷ୍ଟ ଦେଉ ହବା ପରେ, କିନ୍ତୁ ଏଇଠି ଆଜ୍ଞା ବର୍ତ୍ତମାନ ଦେଇ ଦେଉଛେ। ତାପରେ ତାକୁ ଢାଙ୍କିଦେବା ନାଇଁ? ଓକେ। ଆଉ ଅପେକ୍ଷା ବାସ୍ ମୋଟାମୋଟି ଅଧଘଣ୍ଟାରେ, ଯେମିତି ନାନୀ ଆମର କହିଲେ। ତାପରେ ଦେଖିବା ଏଇ ଯେଉଁ ଧନିଆ ପତ୍ରର ଖାସି ମାଂସ ଇଏ କେମିତି ଲାଗୁଛି। ଦର୍ଶକ ବନ୍ଧୁ, ପାଖାପାଖି ଅଧା ଘଣ୍ଟାର ସମୟ ତ ବିତିଗଲାଣି, ଆଉ ଏଇ ଭିତରେ ଦେଖିଦେବା ଆମେ ଯେଉଁ ପ୍ରସ୍ତୁତ କରୁଛେ ଆଜ୍ଞା ଧନିଆ ପତ୍ର ବାଲା ଖାସି ମାଂସ, ତାହା ହେଇଛି କି ନାହିଁ। ନାନୀ ଦେଖିବା ନା କ'ଣ କହୁଛ?
ହଉ, ଠିକ୍ ଅଛି ଶୁଭମ ଭାଇ, ଟିକେ ଦେଖିଦେବା।
ଚାଲନ୍ତୁ। ବାহ, ବଢ଼ିଆ ବାସ୍ନା, ବଢ଼ିଆ ରଙ୍ଗ ହେଲାଣି, ହେଇଗଲାଣି।
ଏଇଟା ହେଇଗଲାଣି ଶୁଭମ ଭାଇ। ହଁ, ମୁଇଁ ଦଉଛେଁ ତମକୁ, ଟେଷ୍ଟ କରବ।
ଓକେ,
ଏଟା ଧନିଆ ପତ୍ର ଶୁଖା ମାଂସ। ଏଇଟା ଖାଇକରି ଦେଖୁନ୍ ଶୁଭମ ଭାଇ, କେମିତି ହେଇଛି।
ବାহ, ଧନିଆ ପତ୍ରର ବାସ୍ନା, ଅମୃତଭଣ୍ଡା ଯେଉଁଟା ଖାସି ମାଂସ ପୁରା ସଫ୍ଟ କରିଦେଇଛି, କିନ୍ତୁ ଖାସି ମାଂସରେ ଯେଉଁ କଷା ଭଳିଆ ଟେଷ୍ଟ ଆଜ୍ଞା, ଏଇଟା କ'ଣ ପାଇଁ ଆସିଛି?
ହୁଁ ହୁଁ।
ମସଲା ପାଇଁ ଆସିଛି ନା ଧନିଆ ପତ୍ର ପାଇଁ ଆସିଛି?
ଧନିଆ ପତ୍ର ପାଇଁ।
ଯାହା କୁହନ୍ତୁ ଆଜ୍ଞା, ଧନିଆ ପତ୍ର ଆଉ ଅମୃତଭଣ୍ଡା ଏଇ ଦୁଇଟାର ଫ୍ଲେଭର ୟା ଭିତରେ ଜାଣି ହେଉଛି, ସ୍ପେଶାଲି ଧନିଆ ପତ୍ର ଫ୍ଲେଭର।
ହଁ, ଧନିଆ ପତ୍ର।
ୟୁନିକ୍ ଥିଲା ଆଜ୍ଞା। ଧନିଆ ପତ୍ରକୁ କେବଳ ଆମେ ଗାର୍ନିସିଂ ପାଇଁ ବ୍ୟବହାର କରୁ। ଏଇଠି ଆଜ୍ଞା ଧନିଆ ପତ୍ରକୁ ବଟା ଯାଇକି ୟା ଦେହରେ ମିଶାଇଥିଲେ, ଯେଉଁଟାକି ୟାକୁ ପୁରା ୟୁନିକ୍ ବନାଉଥିଲା। ୟାକୁ ଆପଣ ଚାହିଁଲେ ରୁମାଲି ରୁଟି ସାଙ୍ଗରେ ୟା ଫିର୍ ରୁଟି ସାଙ୍ଗରେ ମନ ଭରିକି ଏନ୍ଜୟ କରି କରି ଖାଇପାରିବେ। ମୋତେ ଆଜ୍ଞା ବହୁତ ବଢ଼ିଆ ଲାଗୁଛି, ମୁଁ ଏନ୍ଜୟ କରୁଛି।
ପ୍ରଥମେ ଖାସି ମାଂସରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପତ୍ର ବଟା, କଟା ଅମୃତଭଣ୍ଡା ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ ଶୁଖିଲା ଲଙ୍କା ବଟା, ଜିରା, ଧନିଆ, ଅଦା ରସୁଣ ବଟା, ଆବଶ୍ୟକ ଅନୁଯାୟୀ ଲୁଣ ଓ ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ କଟା ଟମାଟୋ ଓ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ସେଥିରେ ମ୍ୟାରିନେଟ୍ ମାଂସକୁ ପକାଇ ଭଲ ଭାବେ କଷନ୍ତୁ। ମାଂସ କଷି ହେବା ପରେ ଆବଶ୍ୟକ ଅନୁଯାୟୀ ପାଣି ଓ ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 30 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଧନିଆ ପତ୍ର ଶୁଖା ମାଂସ।